ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ, ଯୋଉଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି, ମେ ମାସରେ କମୁନି ବାତ୍ୟାର ଭୟ। ଆସିଛି ବାତ୍ୟା ୟସ୍। ଆସନ୍ତା 23ରୁ 25 ତାରିଖ ମଧ୍ୟରେ ପଶ୍ଚିମବଙ୍ଗର ସୁନ୍ଦରବନରେ କରିପାରେ ଲ୍ୟାଣ୍ଡଫଲ୍। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ଲଘୁଚାପରେ ପରିଣତ ହୋଇ ଭୟଙ୍କର ବାତ୍ୟାର ରୂପ ନେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ କେନ୍ଦ୍ର। କୋଲକାତାର ଅଲିପୁର ପାଣିପାଗ କେନ୍ଦ୍ର ଏହାକୁ ମହାବାତ୍ୟା ବୋଲି କହିଛି। ଏହି ବାତ୍ୟାକୁ ୟାସ୍ ନାଁ ଦେଇଛି ଆଇଏମ୍ଡି। ଗତ ବର୍ଷର ଅମ୍ଫାନଠାରୁ ଏହା ଅଧିକ ଭୟଙ୍କର ହେବ। ସୁପର ସାଇକ୍ଲୋନ୍ ବା ମହାବାତ୍ୟାର ରୂପ ମଧ୍ୟ ନେଇପାରେ। ସୁନ୍ଦରବନକୁ ମେ 23ରୁ 25 ମଧ୍ୟରେ ହିଟ୍ କରିବ ବୋଲି ସ୍ପଷ୍ଟ କରି ଅଲିପୁର ପାଣିପାଗ ବିଜ୍ଞାନ କେନ୍ଦ୍ର ଏହା କହିଛି। ସେପଟେ ଜୁନ୍ 1 ତାରିଖ ସୁଦ୍ଧା ମୌସୁମୀ କେରଳ ଓ ଜୁନ୍ ପ୍ରଥମ ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଛୁଇଁବାର ସମ୍ଭାବନା ଅଛି। ସମ୍ଭାବ୍ୟ ବାତ୍ୟା ଓ ମୌସୁମୀ ପୂର୍ବରୁ ରାଜ୍ୟରେ 13ଟି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି, ଯାହାକି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। ଆଜି ନୂଆପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ସମେତ ଦକ୍ଷିଣ ଓଡ଼ିଶାର ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ସେପଟେ ଆଉ ବାତ୍ୟାକୁ ନେଇକି କ'ଣ ଲାଟେଷ୍ଟ ଅପଡେଟ୍ ଅଛି, ଯାହା ବି କିଛି ଅଛି ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ବାତ୍ୟା ତାଉତ୍ୟାର ଭୟ ନ କମୁଣୁ ପୁଣି ଏକ ବାତ୍ୟା, ଯାହାକି ୟସ୍, ଦାନା ବାନ୍ଧିଲାଣି। ପାଣିପାଗ ବିଭାଗ ପକ୍ଷରୁ ଯାହା କିଛି ପୂର୍ବାନୁମାନ କରାଯାଉଛି କି ଆସନ୍ତା 23ରୁ 26 ତାରିଖ ମଧ୍ୟରେ ପଶ୍ଚିମ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିଝଡ଼ ସୃଷ୍ଟି ହେବ, ଯାହାକି ଲଘୁଚାପରେ ପରିଣତ ହୋଇକି ଅବପାତ ରୂପ ନେବ ଏବଂ ପରେ ପରେ ଏହା ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତର ରୂପ ମଧ୍ୟ ନେବ ଏବଂ ଏହା ପରେ ପରେ ବାତ୍ୟାର ରୂପ ନେବାର ମଧ୍ୟ ସମ୍ଭାବନା ରହୁଛି, ଯାହାକି 23ରୁ 26 ତାରିଖରେ ଏହା ଅଧିକ ଘନୀଭୂତ ହେବ। ଯାହା କିଛି ଆକଳନ ଲଗାଯାଉଛି, ପଶ୍ଚିମବଙ୍ଗର ସୁନ୍ଦରବନଠାରେ ଏହା ଲ୍ୟାଣ୍ଡଫଲ୍ ହେବ। ଆଉ ଆମ ଆଇଏମ୍ଡି ଯାହା କିଛି ପୂର୍ବାନୁମାନ କରିଛି କି ଯେ ଏହା ଅମ୍ଫାନ ଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ ହେବ। କିନ୍ତୁ ଏହା ସହିତ ଯଦି ଦେଖିବା ରାଜ୍ୟର ପାଣିପାଗ ବିଭାଗ କଥା, ତ ରାଜ୍ୟରେ ପ୍ରାକ୍ ମୌସୁମୀ ଆସିବାର ସମ୍ଭାବନା ଅଛି। ବର୍ତ୍ତମାନ ଯେଉଁ ବର୍ଷା ହେଉଛି, ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ହେଉଛି। ତ ଜୁନ୍ 1 ତାରିଖ ସୁଦ୍ଧା ଯାହା କିଛି ଅନୁମାନ କରାଯାଉଛି କି ପାଣିପାଗ ବିଭାଗ ପକ୍ଷରୁ କି କେରଳ ଛୁଇଁବ ମୌସୁମୀ ବାୟୁ, ଆଉ ପ୍ରଥମ ବା ଦ୍ୱିତୀୟ ସପ୍ତାହ ମଧ୍ୟରେ ଓଡ଼ିଶା ଛୁଇଁବ। ଆଉ ସେପଟେ କାଳବୈଶାଖୀର ମଧ୍ୟ ଭୟ ରହିଛି। କାଳବୈଶାଖୀ ପାଇଁ 13ଟି ଜିଲ୍ଲାକୁ କଡ଼ା ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଆଉ ସେପଟେ ଆରବ ସାଗରରେ ବାତ୍ୟାର ପ୍ରକୋପକୁ ନେଇକି ଚର୍ଚ୍ଚା ସରିନି, ଏପଟେ ବଙ୍ଗୋପସାଗରରେ ବାତ୍ୟା ଦାନା ବାନ୍ଧିଲେଣି। ଏହାର ପ୍ରକୃତ ସ୍ୱରୂପ କ'ଣ ହେବ, କେଉଁଠାରେ ଏହା ସ୍ଥଳଭାଗ ଛୁଇଁବ, କେତେ ବିପଦ ନେଇକି ଆସୁଛି, ସର୍ବୋପରି କେତେ ପରିମାଣରେ ଏହା କ୍ଷତି କରିପାରେ, ତ ସେ ସମ୍ପର୍କରେ ଏଯାଏଁ ଠୋସ୍ ନିର୍ଣ୍ଣୟ ହୋଇନଥିଲେ ମଧ୍ୟ ଏହାକୁ ନେଇକି ଅବଗଣନା ଆରମ୍ଭ ହୋଇଯାଇଛି। ଆଜି ଭାରତ ସରକାରଙ୍କ ଭୂବିଜ୍ଞାନ ମନ୍ତ୍ରାଳୟ ସଚିବ ରାଜେଶ ମାଧବନ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସମ୍ପର୍କରେ ପ୍ରଥମେ ଟ୍ୱିଟ୍ କରି କହିଥିଲେ ଓ ପରେ ଭାରତର ପାଣିପାଗ ବିଭାଗ ଏହା ଲଘୁଚାପ ରୂପ ନେବ ବୋଲି ସ୍ପଷ୍ଟ କରିଛି। ହେଲେ ପାଣିପାଗ ବିଜ୍ଞାନୀମାନେ ବିଭିନ୍ନ ମଡେଲକୁ ଅନୁଶୀଳନ କରି ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ଏକ ଚିତ୍ର ରଖୁଛନ୍ତି। ଏପରିକି ଓଡ଼ିଶା ପ୍ରତି ଥିବା ବିପଦ ଏଡ଼ାଇ ହେବ ନାହିଁ ବୋଲି ପ୍ରାରମ୍ଭିକ ଆକଳନ କହୁଛି। ତ ଏତିକି ଥିଲା ଆଜିର ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ ନିଶ୍ଚିତ ଦେବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।